ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅକାରାନ୍ତ ପୁଲିଙ୍ଗ ଶବ୍ଦ ବିଷୟରେ ଆଲୋଚନା କରିବା। ଆଜି ଆମେ ବାଳକ ଶବ୍ଦ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ବିଭକ୍ତିକୁ 7 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ବାଳକଃ, ବାଳକୌ, ବାଳକାଃ। ଏହାର ଅର୍ଥ ହେଉଛି ବାଳକଟିଏ, ବାଳକ ଦୁଇଟି, ବାଳକମାନେ। ବାଳକମ୍, ବାଳକୌ, ବାଳକାନ୍। ଏହାର ଅର୍ଥ ହେଉଛି ବାଳକକୁ, ବାଳକ ଦୁଇଟିକୁ, ବାଳକମାନଙ୍କୁ। ବାଳକେନ, ବାଳକାଭ୍ୟାମ୍, ବାଳକୈଃ। ଏହାର ଅର୍ଥ ହେଉଛି ବାଳକ ଦ୍ୱାରା, ବାଳକ ଦୁଇଟି ଦ୍ୱାରା, ବାଳକମାନଙ୍କ ଦ୍ୱାରା। ବାଳକାୟ, ବାଳକାଭ୍ୟାମ୍, ବାଳକେଭ୍ୟଃ। ଏହାର ଅର୍ଥ ହେଉଛି ବାଳକ ପାଇଁ, ବାଳକ ଦୁଇଟି ପାଇଁ, ବାଳକମାନଙ୍କ ପାଇଁ। ବାଳକାତ୍, ବାଳକାଭ୍ୟାମ୍, ବାଳକେଭ୍ୟଃ। ଏହାର ଅର୍ଥ ହେଉଛି ବାଳକରୁ, ବାଳକ ଦୁଇଟିରୁ, ବାଳକମାନଙ୍କରୁ। ବାଳକସ୍ୟ, ବାଳକୟୋଃ, ବାଳକାନାମ୍। ଏହାର ଅର୍ଥ ହେଉଛି ବାଳକର, ବାଳକ ଦୁଇଟିର, ବାଳକମାନଙ୍କର। ବାଳକେ, ବାଳକୟୋଃ, ବାଳକେଷୁ। ଏହାର ଅର୍ଥ ହେଉଛି ବାଳକରେ, ବାଳକ ଦୁଇଟିରେ, ବାଳକମାନଙ୍କରେ। ଦେନ୍ ଶେଷରେ ରହିବ ସମ୍ବୋଧନ। ହେ ବାଳକଃ, ହେ ବାଳକୌ, ହେ ବାଳକାଃ। ଏହାର ଅର୍ଥ ହେଉଛି ହେ ବାଳକଟି, ହେ ବାଳକ ଦୁଇଟି, ହେ ବାଳକମାନେ। ପିଲାମାନେ, ବର୍ତ୍ତମାନ ଆମେ ସମସ୍ତ ବିଭକ୍ତିମାନଙ୍କର ଚିହ୍ନ ଗୁଡ଼ିକୁ ଭଲ ଭାବରେ ଜାଣିବା। ପ୍ରଥମା ବିଭକ୍ତିର ଚିହ୍ନ ହେଉଛି ଟି, ଟା, ଟିଏ, ଦୁଇଟି, ଦୁଇଟା, ମାନେ, ଗୁଡ଼ିଏ, ଗୁଡ଼ାକ। ଦ୍ୱିତୀୟା ବିଭକ୍ତିର ଚିହ୍ନ ହେଉଛି କୁ, ଙ୍କୁ, ଦୁଇଟିକୁ, ଦୁହିଁଙ୍କୁ, ଗୁଡ଼ିକୁ, ମାନଙ୍କୁ। ତୃତୀୟା ବିଭକ୍ତିର ଚିହ୍ନ ହେଉଛି ରେ, ଦ୍ୱାରା, ଦୁଇଟିରେ, ଦୁଇଟି ଦ୍ୱାରା, ମାନଙ୍କରେ, ଗୁଡ଼ିକ ଦ୍ୱାରା, ମାନଙ୍କ ଦ୍ୱାରା ଇତ୍ୟାଦି। ଚତୁର୍ଥୀ ବିଭକ୍ତିର ଚିହ୍ନ ହେଉଛି ପାଇଁ, ସକାଶେ, ନିମିତ୍ତ, ଦୁଇଟି ପାଇଁ, ଦୁହିଁଙ୍କ ପାଇଁ, ମାନଙ୍କ ପାଇଁ, ଗୁଡ଼ିକ ପାଇଁ ଇତ୍ୟାଦି। ପିଲାମାନେ, ପଞ୍ଚମୀ ବିଭକ୍ତିର ଚିହ୍ନ ହେଉଛି ରୁ, ଠାରୁ, ଦୁଇଟିରୁ, ଦୁହିଁଙ୍କରୁ, ମାନଙ୍କରୁ, ଗୁଡ଼ିକରୁ ଇତ୍ୟାଦି। ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ର, ଦୁଇଟିର, ଦୁହିଁଙ୍କର, ମାନଙ୍କର, ଗୁଡ଼ିକର ଇତ୍ୟାଦି। ସପ୍ତମୀ ବିଭକ୍ତିର ଚିହ୍ନ ହେଉଛି ରେ, ଠାରେ, ଦୁଇଟିରେ, ଦୁଇଟି ଠାରେ, ଗୁଡ଼ିକରେ, ମାନଙ୍କରେ, ମାନଙ୍କଠାରେ, ଗୁଡ଼ିକଠାରେ। ପିଲାମାନେ, ବର୍ତ୍ତମାନ ଆମେ ବାଳକ ଶବ୍ଦକୁ କେମିତି ପଢ଼ାଯାଏ ଚାଲ ଦେଖିବା। ବାଳକଃ, ବାଳକୌ, ବାଳକାଃ। ବାଳକମ୍, ବାଳକୌ, ବାଳକାନ୍। ବାଳକେନ, ବାଳକାଭ୍ୟାମ୍, ବାଳକୈଃ। ବାଳକାୟ, ବାଳକାଭ୍ୟାମ୍, ବାଳକେଭ୍ୟଃ। ବାଳକାତ୍, ବାଳକାଭ୍ୟାମ୍, ବାଳକେଭ୍ୟଃ। ବାଳକସ୍ୟ, ବାଳକୟୋଃ, ବାଳକାନାମ୍। ବାଳକେ, ବାଳକୟୋଃ, ବାଳକେଷୁ। ହେ ବାଳକଃ, ହେ ବାଳକୌ, ହେ ବାଳକାଃ। ପିଲାମାନେ, ଅନ୍ୟ ଅକାରାନ୍ତ ପୁଲିଙ୍ଗ ଶବ୍ଦ ଯଥା ରାମ, ଦେବ, ଛାତ୍ର, ବିଦ୍ୟାଳୟ, ଦେଶ, ନର, ସୂର୍ଯ୍ୟ, ଚନ୍ଦ୍ର, ବାନର, ପୁତ୍ର ଆଦି ଶବ୍ଦଗୁଡ଼ିକ ବାଳକ ଶବ୍ଦର ରୂପ ପରି ହେବ। ପିଲାମାନେ, ଏଇଠାରେ ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.